Hello guys, welcome to my channel Blush Blush Love. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅମୃତସରୀ ଚନା ମସାଲା ବା ଅମୃତସରୀ ଛୋଲେ। ଆକୁ ଆପଣ ପରଟା, ନାନ୍, ରୁଟି କାହା ସହିତ ବି ଖାଇବେ, ମସ୍ତ ଲାଗେ, ବହୁତ ଟେଷ୍ଟି ହୁଏ। ଆମ ଘରେ ୟାକୁ ସମସ୍ତେ ପସନ୍ଦ କରନ୍ତି। ତ ଆପଣ ମଧ୍ୟ ଏ ରେସିପିଟିକୁ ଭଲ ଭାବରେ ଦେଖି ନିଅନ୍ତୁ ଆଉ ଘରେ ମଧ୍ୟ ବନେଇ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ତେବେ ଦେଖିନେବା। ଚଣା ମସଲା ବନେଇବା ପାଇଁ ମୁଁ 1.5 କପ୍ ଚଣା ନେଇଛି। ଏହାକୁ ରାତି ସାରା ମୁଁ ବତୁରେଇକି ରଖିଦେଇଥିଲି, ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ପତିଲାରେ ମୁଁ କିଛି ପାଣି ଗରମ କରି ସେଥିରେ କିଛି ଚାହା ପତି ଆଡ଼୍ କରିବି। ଆପଣ ଯେକୌଣସି ଚାହାର ପତି ୟୁଜ୍ କରୁଥିବେ ଘରେ, ତାହା ଆଡ଼୍ କରିବେ। ଏଇଟା କଲର୍ ପାଇଁକା ଦିଆହେଉଛି। ଏଇ ବତୁରା ଚଣାକୁ ମୁଁ ପ୍ରେସର କୁକରରେ ରଖିନେବି। କିଛି ଗୋଟା ଗରମ ମସଲା ନେବି, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 5-6ଟି ଲବଙ୍ଗ। ଏଇ ଗରମ ମସଲା ଗୁଡ଼ିକ ମୁଁ ଏଇ ଚଣା ମଧ୍ୟରେ ଦେଇଦେବି ପ୍ରେସର କୁକରରେ। ଏଠି ମୁଁ ଯେଉଁ ଚାହାଟି ବନେଇକି ରଖିଛି, ନାଲି ଚାହା, ତାକୁ ଆମେ ସେ ପ୍ରେସର କୁକରରେ ଚଣାକୁ ସିଝାଇବା ପାଇଁ ଏଇ ପାଣିଟିକି ଦେଇଦେବା। ଆକୁ ଛାଣିକି ଦେବେ। ଯେତିକି ପାଣି ଦରକାର, ମୁଁ ଅଳ୍ପ ପାଣି ଗରମ କରି ରଖିଥିଲି, ତାକୁ ଦେଇଦେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବେ, କିଛି ହଳଦୀ ଆଡ଼୍ କରିନେବେ। ୟାକୁ ମିଶାଇ ନେବେ। ପ୍ରେସର କୁକରରେ ଢାଙ୍କୁଣୀ ଦେଇ ବସେଇ ଦେବେ। 5 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ତାକୁ ସିମ୍ କରିନେବେ। ସିମ୍ରେ ଆପଣ 5ରୁ 6ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ମୋ ଚଣା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କଡ଼େଇରେ ସୋରିଷ ତେଲ ଗରମ କରି ନେଇଛି। ଏଥିରେ କଟା ହେଇକି ରଖା ହେଇଥିବା ପିଆଜ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଚୁନା ଚୁନା କାଟିକି ରଖିଛି, ତାକୁ ଆଡ଼୍ କରିନେବି। अभी ମୁଁ କାଶ୍ମୀର ଲାଲ ମିର୍ଚ ପାଉଡର କିଛି ଆଡ଼୍ କଲି କଲର୍ ପାଇଁ। ଏଠି ଅଦା ରସୁଣ ପେଷ୍ଟ ମୁଁ 3 ଚାମଚ ଆଡ଼୍ କଲି। ଏଟାକୁ ଭଲ ଭାବରେ କଷି ନେବେ। ମସଲା କଷି ହେଇ ଆସିଲାଣି, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, କାହିଁକିନା ମୁଁ ସିଝେଇଲା ବେଳେ ବୁଟରେ ପକେଇଥିଲି ଲୁଣ। ସାମାନ୍ୟ କିଛି ଚିନି ଆଡ଼୍ କରିବି, ବହୁତ କମ୍। ମସଲା ହେଇଗଲାଣି, ମୋର ତେଲ ଆଉ ମସଲା 2 ଜଣ ଅଲଗା ହେଇଯାଇଛନ୍ତି। ଏବେ ମୁଁ ଏଥିରେ ଚଣା ମସଲା ଆଡ଼୍ କରିବି। ଚଣା ମସଲା ମୁଁ DPS ବ୍ରାଣ୍ଡର ୟୁଜ୍ କରୁଛି। ଏଇଟା ଅମୃତସରୀରୁ ତିଆରି, ଦେଖିପାରୁଥିବେ ଏଠି ଲେଖା ହେଇଛି ଅମୃତସରୀ। ତ ଏଇ ମସଲାଟା ଆପଣ ଓଡ଼ିଶାରେ କେଉଁଠି ପାଇବେନି, କାରଣ ଆମର ଏଇଠି ଦୋକାନରେ ମିଳୁନି। ମୁଁ ଏଇଟା ଆମାଜନରୁ ପରଚେସ୍ କରିଛି ଏଇ ଚଣା ମସଲାଟା। ଏଇଟା ବିନା ପିଆଜ ରସୁଣ, ଆପଣ ଏଇଟାକୁ ସାଧା ଦିନରେ ବି କରିପାରିବେ। ମୁଁ ଏଇଥିରୁ କିଛି ଆଡ଼୍ କରିବି। ଧରି ନିଅନ୍ତୁ 1 ଟେବୁଲ୍ ସ୍ପୁନ୍ ଅର୍ 1.5 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି।
ମୁଁ ଅନ୍ଦାଜରେ ପକେଇଛି, କାରଣ ମୋର ଅଭ୍ୟାସ ହେଇଗଲାଣି। ଆଉ ବେଶୀ ମସଲାକୁ କଷିବେନି, ହେଇଗଲା। ବାସ୍, ମୁଁ ମୋର ଚଣାକୁ ଏଥିରେ ଆଡ଼୍ କରିଦେବି, ସିଝା ଚଣା। ଭଲ ଭାବରେ ଗୋଳେଇ ନେବେ। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋ ଚଣା ମସଲା ହେଇଯାଇଛି। ଏବେ ଏଥିରେ ମୁଁ ରଖିଛି କଟା ପିଆଜ, ଲମ୍ବା ଲମ୍ବା କାଟି ରଖିଛି, ଆଉ ଚପ୍ କରିକି ରଖିଛି ଟମାଟୋ। ଏ ଦୁଇଟା ଯାକ ମୁଁ ଏଥିରେ ଆଡ଼୍ କରିଦେବି, କଞ୍ଚା ଦେବେ। ଆକୁ ଗୋଳେଇ ନେବେ, ବାସ୍ ହେଇଗଲା। ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ଆଡ଼୍ କରିବେ। ଚାଟ୍ ମସଲା ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆଡ଼୍ କରି ଖାଇପାରିବେ, ନହେଲେ ଲେମ୍ବୁ ଚିପୁଡ଼ିକି ମଧ୍ୟ ଖାଇପାରିବେ। ଗରମ ଗରମ ପରଟା, ନାନ୍, ରୁଟି କାହା ସହିତ ବି ଆପଣ ଖାଇପାରିବେ। ଧନିଆ ପତ୍ର ଥିଲେ ଆଡ଼୍ କରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ତ ସେଥିପାଇଁ କି ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଧନିଆ ପତ୍ର। କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ଧନିଆ ପତ୍ର ଆଡ଼୍ କଲେ ମଧ୍ୟ ଆର ଫ୍ଲେଭରଟା ଆହୁରି ବଢ଼ିଯିବ। ଅମୃତସରୀ ଚନା ମସଲା ରେଡ଼ି ହେଇଯାଇଛି। ଏଥିରେ ମୁଁ ଯେଉଁ ଯେଉଁ ସାମଗ୍ରୀ ବ୍ୟବହାର କରିଛି, ଆପଣ ମଧ୍ୟ ସେଇ ସେଇ ସାମଗ୍ରୀ ବ୍ୟବହାର କରି କରନ୍ତୁ। ଯେଉଁ ଡିପିଏସ୍ର ଚଣା ମସଲା ମୁଁ ଆଡ଼୍ କରିଛି, ତାହା ମଧ୍ୟ ଆପଣ ବ୍ୟବହାର କରନ୍ତୁ। ଆମାଜନରୁ ପରଚେସ୍ କରନ୍ତୁ, ତା'ର ଟେଷ୍ଟ କିଛି ନିଆରା। ତ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତେବେ ମୋତେ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଆଉ ବେଲ୍ ବଟନ୍ଟିକୁ ଦବାଇ ନେବେ। ରହୁଛି, ନମସ୍କାର।